आशियाना मेरा साथ तेरे है ना।
ଆଉ ଆଜି ଆମର ପ୍ଲାନିଂ ଥିଲା ଟିକେ ବୁଲି ଯିବା ପାଇଁ, ବଟ୍
ଏଇଟା ମୋ ତରକାରୀ, ମୁଁ କରିବି।
Hey guys, welcome back to my channel. ଛାଡ଼େ, ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ଏବେ ଭିଡ଼ିଓ କରିବା ପୂର୍ବରୁ ହିଁ ଦେଖିଛି ଆଉ କ'ଣ କ'ଣ ସବୁ କରିଛି ଦିଶୁ। ଗୋଟେ ୱାର୍ଡ଼୍ରପ୍ର ଚାବି ହଜେଇ ଦେଇଛି। ମୁଁ ବିଲକୁଲ ଖୋଜିବିନି, କାରଣ ମୋ ଏନର୍ଜି ଲସ୍ କରିବିନି। ସିଏ ହିଁ ଖୋଜିକି ମୋତେ ଦେବ। ସିଏ ବି 2 ଦିନ ଭିତରେ। ମୁଁ ଦେଖାଉଛି କିନ୍ତୁ ଲୁଚିକି ଚାପିକି ଶୋଇଛି। ଓଇ, ଉଠୁ। ସକାଳୁ ଯାହା ବିସ୍କିଟ୍ ଖାଇଥିଲୁ, ଆଉ ଏବେ ଇଡ଼ଲି ତରକାରୀ କହିଛି ଆଣିବା ପାଇଁ। ଆଉ 15 ମିନିଟ୍ କି 20 ମିନିଟ୍ ହେବନି, ଆମେ ଅପେକ୍ଷା କରିକି ବସିଛୁ। ମୋତେ ଯେମିତି ଲାଗୁଛି ସେ ଯାଇଛନ୍ତି କେଉଁଠି କେଉଁଠି ବୋଧେ ଇଣ୍ଡିଆ ବାହାରକୁ ଆଣିବା ପାଇଁ ନା କ'ଣ? ତୁ ଦିଶୁ ଆଜି ଗାଳି ଶୁଣିବୁ। ଇ କ'ଣ ସବୁ ପେନ୍ରେ ଲେଖିଛୁ? ତୋ ରେଡ଼୍ ପେନ୍ଟା କାହିଁ? କାହିଁ ସେ ରେଡ଼୍ ପେନ୍?
ଟେଲିଫୋନ କୋଉଠି ଦରକାର?
ଗାରେଇଛୁ ଦେଖ। ମୁଁ ଏଠି ଭିଡ଼ିଓ ଅନ୍ ଅଛି ବୋଲି କିଛି କହିପାରୁନି। ଭିଡ଼ିଓ ବନ୍ଦ ହେଲା ପରେ ମାନେ ତୋତେ ଭଲ କି ଶୁଣେଇବି, ବୁଝିଲୁ?
ପେନ୍ ମୋ ପାଖରେ ଅଛି, ତୋ ପାଖରେ।
ତୋ ଚାବି କୋଉଠି ପକେଇଲୁ? ଆଁ, ଚାବି କୋଉଠି ପକେଇଲୁ? ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠୁ ହିଁ ବହୁତ ମାନେ
ତ କାନରେ ଘା କେମିତି ହେଲା?
କାନରେ ତ କିଛି ଘା ହେଇନି। ତୋ କାନରେ ଘା ହେଇଛି?
ଭିତରେ।
ଭିତରେ ଘା ହେଇଛି କାହିଁକିନା ତ। ହଁ, ମୁଁ ଜଷ୍ଟ ଏବେ ହିଁ ଗାଧେଇକି ଆସିଲି ଆଉ ସକାଳୁ କିଛି ଖାଇନି। ମୋତେ କାହିଁକି ଏବେ ମାନେ କିଛି ଖାଇବା ଭଲ ଲାଗୁନି, ଟିକେ ଖଟା ଖଟା ସବୁବେଳେ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଯାଉଛି ମୋ ବ୍ରେକଫାଷ୍ଟ ଧରିକି ଆସିଲା ପରେ ଆସେ, ଖାଇ ଦେଇଥା, ଆସିଲେ ତୋର ଖାଇବୁ। ମୋର ମୁଁ ଖାଇବା ଆଣିଦେଲି, ମୁଁ ଆଉ ୱେଟ୍ କରିପାରିଲିନି ମୁଁ। ଆରେ, ତୁ ତ ଏବେ ଦେଖୁଥିଲୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କରିସାରିଲା ପରେ ଟିଭି ଦେଖିବୁ ହେଲା। ଖାଇବ। ତୋର ଇଟଲି ତରକାରୀ ହେଲେ ତୁ ଖାଇବୁ, ତେବେ ଆକୁ ଖାଇଦିଅ।
ଓକେ।
ହଁ, ଠିକ୍ ନାହିଁ ନା କେତେବେଳେ ଆସିବ। ହଁ।
ମୁଁ ବି ଖାଇବି ତ।
ଅରେଞ୍ଜ ଖାନି, ଆପେଲ ଖା। କାଶ ହେଉଛି ନା?
କ'ଣ ଖାଇବି, କ'ଣ ଖାଇବି?
ଆପେଲ ଖା।
ଆରେ।
ଏମିତି ଡିସାଇଡ଼ କରୁଛନ୍ତି ପାଞ୍ଚ ଛଅ ପ୍ରକାର ଫଳ ଥିଲା ଭଳି। କାଇଁ ଅରେଞ୍ଜ ଖାଇଲୁ?
ହଁ।
ହୁଁ ହୁଁ କା ବି ହଉନି, ମୋତେ ଖିଆ ହେଉଛି सब कुछ।
ବାବା ଦେଖିଲା, ଏମିତି ଭିଡ଼ିଓ କରିଲା ବେଳେ ହିଁ ତାର ଖୁସି।
ଆଉ କ'ଣ କହିଲୁ?
ଏମିତି ଭିଡ଼ିଓ କରିବା ପାଇଁ ବି ତାର ଖୁସି।
ତ ଆଜି ଗାଇସ୍ ଦେଖନ୍ତୁ, ଆଜି ଅରୁଆ ଭାତ କରିବି। ପ୍ରେସରରେ ଆଳୁ ସିଝା ହେଉଛି, ପନିର ଏଠି ରଖିଦେଇଛି, ଏଠି କୋବି କଟା ହେଇକି ରଖାହେଇଛି, ଆଉ ଏଇଠି ମସଲା ବାଟିକି ରଖିଦେଇଛି। ଗାଇସ୍, ମୁଁ ନା ଗୋଟେ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଆଳୁ ଦେଖେଇବି। ଏଇଟା ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଆଳୁ ନା? ତାପରେ ଗରମ ଅଛି। ଆଜି ଏଇଟା ଆଳୁଦମ ହେବ। ଏଇଟା ମୁଁ ପିଠା କରିବି ବୋଲି ରଖିଦେଇଛି। ଦେଖନ୍ତୁ, ଏଇଟା ଆଳୁଦମ ହେବ ଆଜି। ଆଜି ପ୍ରେସରରେ ମୁଁ ଆଳୁଦମ କରିବି। ଆଳୁ ବି ପ୍ରେସରରେ ସିଝେଇଛି, ହେଲେ ପ୍ରେସର ତ ଏଇଟା ଆଳୁ, କୋବି ଆଉ ପନିର ପଡ଼ିକି ତରକାରୀ ହେବ। ମସଲାରେ ଦେଖନ୍ତୁ, ମୁଁ ଲଙ୍କା ବିଲକୁଲ ପକେଇନି। ବେଶୀ ମୋର ଖାଇବ। ଆଳୁ ଟିକେ ଛଡ଼େଇ ଦେବା ବସିକି। ଦିଶୁ, ଭୂତ ଫିଲ୍ମ ଦେଖୁଛୁ ନା? ରାତିରେ ଡରିଲେ ମୋତେ କହିବୁନୁ। ଖାଇବା ତ ବହୁତ ବଢ଼ିଆ ଲାଗିବ, ବାକି ଛଡ଼େଇବା ବହୁତ କଷ୍ଟ। ମୋତେ ବହୁତ ସମୟ ଲାଗିଗଲା ଛଡ଼େଇବା ପାଇଁ।
आशियाना मेरा साथ तेरे
ମୋ ଫୋନ୍ରେ ବିଲକୁଲ ବ୍ୟାଟେରୀ ନାହିଁ, ମୁଁ ଚାର୍ଜରେ ବସା। ଟିଭି ଦେଖୁଛୁ?
तेरी गली मुझको घर मिला।
ଓକେ। କରିବାକୁ ଅଧା ଦିନ ମାନେ ବେଳେବେଳେ ମନେ ପଡ଼େନି। ଦିଶୁ, କ'ଣ ଖାଉଛୁ?
ଭାତ, ଚିକେନ।
ଚିକେନ୍ ଆଉ କ'ଣ ଦେଖେଇ, ଲେଗ୍ ପିସ୍, ଚିକେନ୍ ପିସ୍ ଟିକେ ଖାଇକି ଦେଖେଇଦେଲୁ। କହ, ये है मेरा ଚିକେନ୍ ଲେଗ୍ ପିସ୍। ଦିଶୁର ଆଜି ପନିର ହେଇଥିଲା, ଦିଶୁର ଫେଭରେଟ୍ ପନିର। ଦେଖିଲା ବେଳକୁ ପୁଣି ଚିକେନ୍ ବି ହେଇଛି। ନାଇଁ, କ'ଣ ଖାଇବ କିଛି ବୁଝିପାରୁନି। ଆଉ ମୋର ଖାଇବା ତ ସରି ସାରିଲାଣି। ଆଉ ସରିଲା ପରେ ମୋର ଜଷ୍ଟ ଏବେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ତ ଚାଲନ୍ତୁ ଗାଇସ୍, ଦେଖା ହେବା ଇଭିନିଂରେ ନା କ'ଣ? Good evening guys. ଆଉ ଆଜି ଆମର ପ୍ଲାନିଂ ଥିଲା ଟିକେ ବୁଲି ଯିବା ପାଇଁ, ବଟ୍ ମୁଁ ଗଲିନି, କାରଣ ମୋର ବହୁତ ଗୁଡ଼ିଏ କାମ ଥିଲା, ସେ ଯୋଗୁଁ ମୁଁ ଗଲିନି। ଦିଶୁ ଏଇଠି ଦେଖନ୍ତୁ, ଦିଶୁ ବିସ୍କିଟ୍ ଚାହା ସନ୍ଧ୍ୟାରେ ଖାଇଥିଲା। ଆଉ ଏଇଟା ମୁଁ ଦହି ଖାଇଥିଲି, ବଟ୍ ମୋର ମନେ ନାହିଁ ଫ୍ରିଜ୍ ରଖିବା ପାଇଁ। ଆଉ ତ ସିଏ ଯାଇଥିଲା ତା ପାପା ସାଙ୍ଗରେ ବୁଲି। ଆଉ ଏଇଠି ଦେଖନ୍ତୁ, କ'ଣ ଖାଇଲୁ ସେଇଠି? କିଛି ଖାଇନୁ? ତ ସେ ଚିକେନ୍ ରୋଲ୍ ଧରିକି ଆସିଛି। ଏଇଟା ହେଲା ଡବଲ୍ ଏଗ୍ ରୋଲ୍ ନୁହଁ, ଟ୍ରିପଲ୍ ଏଗ୍ ରୋଲ୍ ଧରିକି ଆସିଛି ଆଜି। ତିନିଟା ଅଣ୍ଡାରେ ହେଇଛି। ଆଉ ମୁଁ ତାକୁ ବାରମ୍ବାର କହିଛି କ'ଣ ନା ଚିକେନ୍ ସେ ବିଲକୁଲ ବି ଖାଏନି, ପିଆଜ ବଗେରା କିଛି ଖାଏନି। ମୁଁ ତାକୁ ସବୁବେଳେ କୁହେ, ଯେତେବେଳେ ରୋଲ୍ ଆଣିବୁ ବାପାକୁ କହିବୁ ଖାଲି ଏଗ୍ ଆଉ ସେ ଯେଉଁ ରୋଟିଟା ଦେବେ। ସେ ଭର ଭରକି ଚିକେନ୍ ପିଆଜ ଦିଆଯାଇଛି, ବଟ୍ ସେ ଖାଉନି, ସେ ଖାଉନି କି ମୁଁ ବି ଖାଇବିନି। ତ ପୁରା ୱେଷ୍ଟ, ମାନେ ଜିନିଷ ୱେଷ୍ଟ ଆଉ ଟଙ୍କା ବି କହିବାକୁ ଗଲେ ୱେଷ୍ଟ କରି, ପୁରା ପଇସା ଟଙ୍କା ସବୁ କିଛି ୱେଷ୍ଟ କରିକି ପଳେଇ ଆଉଛି। ତୁ ଖାଇବୁନି ଯଦି ଆଣୁଛୁ କାହିଁକି ମାମା? କ'ଣ ପାଇଁ ଆଣିଛୁ? ତ ମୁଁ ପୁରା ଆଜି ଖୁସି, ହଁ ଲଗାଉଛି, ଖୁସି ହେଇକି ଆଜି ମୁଁ ପିଠଉ, ନା ସରି, ପିଠଉ କହୁଛି, ହଁ, ଆଜି ମୁଁ ବାଟିକି ରଖିଥିଲି କି ଆଜି ରାତିରେ ପିଠା ଖାଇବା। ସରି, ଫୋକସ୍ ହେଉନି, ଠିକ୍ ଅଛି। ତ ପିଠା ଖାଇବା ବୋଲେ ପିଠଉ ବାଟିକି ରଖିଛି, ସେଥିରେ ପାଣି ପକେଇ ଗୋଳେଇବି। ଆଉ ତ ଦେଖିଲା ବେଳକୁ ଦିଶୁ ତ ତାର ରୋଲ୍ ଖାଇଲା, ତ ଖାଲି ବାକି ରହିଲି ମୁଁ। ମୁଁ ଆଉ କ'ଣ କରିବି? ମୁଁ ମୋର ଚକୁଳି ପିଠା ଦୁଇଟା କରି ଖାଇଦେବି, ଆଉ କାହିଁ ତରକାରୀ କରିବି? ଆଉ ମୋର ତରକାରୀ କରିବାର ହିଁ ନାହିଁ। ଲାଇଟ୍ ବନ୍ଦ କରିଦେବା। କହୁଛୁ ଧନ, କିଛି କହିବୁ? ଦିଶୁର ଦେଖ, ଟିଭିକୁ ମୁଁ ପଜ୍ ମାରିଦେଇଛି ମୁଁ କଥା ହେଉଛି ବୋଲି, ନହେଲେ ଆପଣମାନଙ୍କୁ କିଛି ଶୁଭିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।